ପୁରୀ ସଦର ସମଙ୍ଗରା ଗ୍ରାମରେ ବୀଭତ୍ସ କାଣ୍ଡ। ପୁଅର ଫାଉଡା ଚୋଟ ରେ ମା ମୃତ। ମୃତକ ହେଉଛନ୍ତି ସମଙ୍ଗରା ମଶାଣି ଉପର ନିକଟର କନକ ପ୍ରଧାନ, ଯାହାଙ୍କର ବୟସ 55 ବର୍ଷ ରହିଥିଲା। ଘଟଣା ପରେ ପେଣ୍ଠକଟା ମରାଇନ ଥାନା ପୋଲିସ ଅଭିଯୁକ୍ତ ପୁଅ ପିଙ୍କୁ ପ୍ରଧାନ, ଯାହାଙ୍କୁ ବୟସ 30 ବର୍ଷ, ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ଆଜି ସକାଳେ ପିଙ୍କୁ ନିଶା ଖାଇବା ପାଇଁ ମା କନକକୁ ପଇସା ମାଗିଥିଲା। ତେବେ କନକ ଏଥିପାଇଁ ପଇସା ଦେବେ ନାହିଁ ବୋଲି ସିଧା ସିଧା ପିଙ୍କୁକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିକଟରେ ଥିବା ଏକ ଫାଉଡ଼ାରେ କନକଙ୍କ ମୁଣ୍ଡକୁ 2-3 ଚୋଟ ହାଣି ଦେଇଥିଲା। କନକ ପାଟି କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସିବାରୁ ପିଙ୍କୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଫାଉଡ଼ାରେ ଚୋଟରେ ଘଟଣାସ୍ଥଳରେ ହିଁ କନକ ମୃତ୍ୟୁବରଣ କରିଥିଲେ। ତେବେ ପରେ ଗ୍ରାମବାସୀମାନେ ପିଙ୍କୁକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ପିଙ୍କୁକୁ ଗିରଫ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସଂକ୍ରାନ୍ତରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।